ଯେଉଁ ପୂର୍ବ ବନ୍ୟା ହେଇଥିଲା, ବନ୍ୟା ଆରମ୍ଭରୁ ବନ୍ୟା ଶେଷ ପର୍ଯ୍ୟନ୍ତ ମୁଁ ଲୋକ ସାଙ୍ଗରେ ଥିଲି, ଆଜି ମଧ୍ୟ ଲୋକଙ୍କ ସାଙ୍ଗରେ ଅଛି। ଆମର ଭୋଗରାଇରେ ସୁବର୍ଣ୍ଣରେଖା ଯେତେବେଳେ ବନ୍ୟା ହୁଏ, ନଦୀରେ ଜଳ କମିଲା ବେଳକୁ ଗାଁରେ ପାଣି ପଶେ। ତେଣୁ ଏଠି ଗୋଟେ ପିକୁଲିୟର ବନ୍ୟାର ସିଷ୍ଟମ୍ ଅଛି। ସେଥିପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି, କିନ୍ତୁ ଯେଉଁଠି ମୁଁ ବର୍ତ୍ତମାନ ଛିଡ଼ା ହେଇଛି ନାଚିନ୍ଦା ପଞ୍ଚାୟତରେ, ସେଠି ପାଣି ଜଳସ୍ତର ବଢ଼ୁଛି ଏବଂ ଏଠି କୁସୁଡ଼ା, ଗାଉଗା ଏମିତି ପ୍ରାୟ 10ଟା ପଞ୍ଚାୟତରେ 40ଟା ଗାଁ ପାଣି ଘେରରେ ଅଛି। ମୁଁ ବର୍ତ୍ତମାନ ଯାଇଥିଲି ନାଚିନ୍ଦା ପଞ୍ଚାୟତରେ, 6-7ଟି ଗାଁ ବୁଲିଲି, ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। ଲୋକଙ୍କର ସେମାନେ କଟ୍ ଅଫ୍ ହେଇଯାଇଛନ୍ତି ସ୍ଥଳଭାଗରୁ ଏବଂ ଲୋକ ବହୁତ ଦୁର୍ଦ୍ଦଶା ଭିତରେ ଅଛନ୍ତି। କାହା ଘରେ ଚୁଲିରେ ପାଣି ପଶିଯାଇଛି, କାହାର ଯିବା ପାଇଁ କୌଣସି ରାସ୍ତା ନାହିଁ, ସାଧନ ନାହିଁ। ଏଭଳିଆ ଅବସ୍ଥାରେ ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ରହିବୁ ଏବଂ ପ୍ରଶାସନିକ ଯେଉଁ ଉଦାସୀନତା ଅଛି, ସେ ଉଦାସୀନତାକୁ କେମିତି ତତ୍ପରତାରେ ପରିଣତ କରିବାକୁ ପଡ଼ିବ, ସେଥିପାଇଁ ମୁଁ ମଧ୍ୟ ସନ୍ଧ୍ୟା 6ଟା ବେଳେ ଗୋଟେ ରିଭ୍ୟୁ ମିଟିଂ ଡାକିଛି। ଏବେ ମୁଁ ଖରଦି ପିପଳ ଯିବି, ଆରହବୃତ୍ତି ଯିବି, ସେଠି ବନ୍ୟାଞ୍ଚଳ ପ୍ରଦର୍ଶନ କଲା ପରେ ସନ୍ଧ୍ୟାରେ ସବୁ ଅଫିସରମାନଙ୍କର, ଆମ ବ୍ଲକ ଲେଭେଲର ସବୁ ଅଫିସରମାନଙ୍କର ଯେଉଁ ରିଭ୍ୟୁ ମିଟିଂ ଅଛି, ସେଥିରେ ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ତେବେ ବଡ଼ କଥା ହେଉଛି, ସୁବର୍ଣ୍ଣରେଖାର ଯେଉଁ ସଂସ୍କାର ଯୋଜନା ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ କରାନଯିବ, ବନ୍ୟାର ସ୍ଥାୟୀ ପ୍ରତିକାର ହୋଇପାରିବ ନାହିଁ। ଆମେ ଯାହା ବି ବର୍ତ୍ତମାନ କରିବୁ ସେଗୁଡ଼ିକ ଟେମ୍ପୋରାରୀ, ତଥାପି ଲୋକଙ୍କୁ ଟେମ୍ପୋରାରୀ ରିଲିଫ୍ ଦେବାକୁ ପଡ଼ିବ। ରିଲିଫ୍ ବ୍ୟବସ୍ଥା ମଧ୍ୟ କରାହେଇଛି ବ୍ଲକ ତରଫରୁ, ତାକୁ ମଧ୍ୟ ସମୀକ୍ଷା କରିଛନ୍ତି ଆମର ବ୍ଲକ ଚେୟାରମ୍ୟାନ୍, ବ୍ଲକର ସମସ୍ତ ଜନପ୍ରତିନିଧି। ଆମର ଏଠି ମଧ୍ୟ ଆପଣ ଦେଖୁଥିବେ ମୋ ସାଙ୍ଗରେ ଏ ପଞ୍ଚାୟତର ସରପଞ୍ଚ, PS members, ସବୁ ୱାର୍ଡ଼ ମେମ୍ବର୍ସ, ବିଜୁ ଜନତା ଦଳର ଅନେକ ଆମର କର୍ମକର୍ତ୍ତା, ସେମାନେ ସବୁ ମୋ ସାଙ୍ଗରେ ବନ୍ୟା ଅଞ୍ଚଳ ବୁଲୁଛନ୍ତି। ଏବଂ ଆଜି ଆମେ ଯେତୋଟି ପଞ୍ଚାୟତ ବୁଲିଲୁ, ଆସନ୍ତାକାଲି ମଧ୍ୟ ଆଉ କିଛି ପଞ୍ଚାୟତ ବୁଲିବାର ଅଛି। ପଞ୍ଚାୟତ ସ୍ତରରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କୁ ଯାହା ଯାହା କରିବାକୁ ପଡ଼ିବ, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିକି ତାଙ୍କୁ ତତ୍ପର କରିବା ପାଇଁ ମୁଁ ସବୁଯାକ ପ୍ରୟାସ ଚଲେଇଛି ଏବଂ ଚଳେଇବି ମଧ୍ୟ।